ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।
Hello, hi, welcome to Binita's Kitchen and Vlog. ଆଜିର ସକାଳଟି ଏମିତି କିଛି ଆସିଯାଇଛି। ନୟା ସଡ଼କର ସ୍ପେଶାଲ କୁନି କୁନି ଇଡଲି, ତା ସାଙ୍ଗରେ ପିଆଜି ଆଉ ଘୁଗୁନି। ଇଡଲିର ସାଇଜ୍ ଦେଖିବେ, ଦେଖନ୍ତୁ ଏତେ ବଡ଼ ବଡ଼, କିନ୍ତୁ ଏଇ ଦୋକାନରେ ଏତେ ଭିଡ଼ ଜମେ ଖାଇବାକୁ, ଆଉ ୟାର ଟେଷ୍ଟ ଗୋଟେ ଅଲଗା ପ୍ରକାର। ତାହେଲେ ଆଜିର ସକାଳର ବ୍ରେକଫାଷ୍ଟଟି ମୋର ନୟା ସଡ଼କର ଇଡଲି। ତାହେଲେ ମୁଁ ଖାଉଛି, ଆପଣମାନେ ବି ଜଳଖିଆ ଖାଇ ନିଅନ୍ତୁ। ଜଳଖିଆ ପତ୍ର ଖାଇକିରି କାମ ସରିଗଲା। ଆଜି ଏକଦମ ଠକବାଲା ରୋଷେଇ ହେଇଛି, କାହିଁକିନା ଗରମ ଭୀଷଣ। ଏଠି ଚିଙ୍ଗୁଡ଼ି ଆଳୁ ଭଜା ହେଇଯାଇଛି, ଭାତ କରିକିରି ଥଣ୍ଡା କରିଦେଇକି ଦହି ପକାଇ ଦେଇଛି, ଦହି ପଖାଳ, ଆମ୍ବ, କାକୁଡ଼ି ଆଉ ଗୋଲୁ ଆଣିଛି ଏଠି। ଏଇଟା ଛେନା ତରକାରୀ ନା? ତେବେ ଆଉ ଡେରି ନ କରିକି ଆମେ ଚାଲିଲୁ ଆମର ପଖାଳ ଭାତ ଖାଇବା ପାଇଁ। ଖାଇବା ପିଇବା ତ ସରିଗଲା, ଆଉ ଟିକେ ପରେ ମୁଁ ରେଷ୍ଟ ନେବି। ଅବି ଟିକେ ଫ୍ରି ଟାଇମ୍ ପାଇଛି, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ଆଜି ମୋର ବର୍ଥଡ଼େ। କାଲି ଥିଲା ମୋ ମାଆର ବର୍ଥଡ଼େ ଆଉ ଆଜି ମୋର ବର୍ଥଡ଼େ। ଗୋଟେ ବର୍ଷ କେମିତି କଟିଗଲା, ପ୍ରଭୁଙ୍କର ମାନେ ବହୁତ ଆଶୀର୍ବାଦ ଆଉ ଅନୁଗ୍ରହ, ଗୋଟେ ବର୍ଷ ଭଲରେ କାଟିବା ପାଇଁ ସୁଯୋଗ ଦେଲେ ଆଉ ଏକଦମ ସୁସ୍ଥ ସବଳ ଶରୀର ଦେଇକି ଧରି ରଖିଛନ୍ତି। ଆଜି ମୋତେ ଆଉ ଗୋଟେ ନୂଆ ବର୍ଷରେ ଯିବା ପାଇଁକା, ମାନେ ନୂଆ ବର୍ଷକୁ ମୋତେ ସୁଯୋଗ ମିଳିଲା ଆସିବା ପାଇଁ। ଆଉ ଏଇ ବର୍ଷ ମୋ ପାଇଁ ସବୁକିଛି ଭଲ ଥାଉ, କାରଣ ମଣିଷ ଜୀବନରେ କେତେବେଳେ ଯେ କ'ଣ ଘଟଣା ଘଟିବ ଆମେ ଜାଣୁନୁ। ସମସ୍ତେ ତ ଜାଣିଛନ୍ତି ଏଇ 2 ଦିନ ତଳେ କେମିତି ହେଲା ଟ୍ରେନ୍ ଆକ୍ସିଡେଣ୍ଟ ଆମର ବାଲେଶ୍ୱରରେ। ଲୋକମାନେ ପ୍ରସ୍ତୁତି ନଥିଲେ, ଜାଣି ବି ନଥିଲେ କି ହଠାତ୍ରେ ତାଙ୍କ ସାଙ୍ଗରେ ଏମିତି ଗୋଟେ ଦୁର୍ଘଟଣା ଘଟିଯିବ। ବୁଝିବା ପୂର୍ବରୁ ସବୁକିଛି ଘଟିଗଲା। ଆଉ ଯେଉଁମାନେ ନାହାନ୍ତି ଜଗତରେ, ସେମାନଙ୍କ ପାଇଁ ତ କିଛି ଆଉ କହିହେବନି। ଖାଲି ଏତିକି, ପ୍ରଭୁ ଏଇ ସମୟରେ ସେଇ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସେତିକି ଧୈର୍ଯ୍ୟ ଦିଅନ୍ତୁ, ଆଉ ତାଙ୍କର ଲାଇଫ୍ର ଯେଉଁ ଶୂନ୍ୟ ସ୍ଥାନ ତ ଆଉ କିଏ ପୂରଣ କରିପାରିବେନି, ତ ସେଇଟାକୁ ଉପରବାଲା ହିଁ ପୂରଣ କରିପାରିବେ। ସେତିକି ଶକ୍ତି ଦିଅନ୍ତୁ ସେମାନଙ୍କୁ। ଆଉ ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି, ସେମାନଙ୍କର ଅବସ୍ଥା କାହାର ବହୁତ ଖରାପ କି କ'ଣ, ଆମେ ତ କିଛି କରି ନ ପାରିଲେ ବି ପ୍ରେ କରିପାରିବା ଆଟଲିଷ୍ଟ ସେମାନଙ୍କ ପାଇଁକା କି ଜଲ୍ଦି ଜଲ୍ଦି ସମସ୍ତେ ଭଲ ହେଇଯାଆନ୍ତୁ ଆଉ ପୁଣି ନିଜ ନିଜ ପରିବାର ସହିତ ମିଳିତ ହୁଅନ୍ତୁ। ଆଉ ବିଶେଷ କିଛି କରି ନ ପାରିଲେ ବି କେତେ ଗୁଡ଼ିଏ NGO ମାନେ ସାହାଯ୍ୟ କରୁଛନ୍ତି। ସରକାର ତ ଯାହା କରିବା କଥା କରୁଛନ୍ତି, ତା ସହିତ NGO ମାନେ ବି ଏତେ ଲୋକ ସେମାନଙ୍କୁ ଖାଇବାକୁ ଦେଉଛନ୍ତି ଆଉ କ'ଣ କରୁଛନ୍ତି। ତ ଆମର ଯେତିକି ସଖ୍ୟ, ଆମେ ଯଦି ପାରିବା ତାହେଲେ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଲେ ସେମାନେ କାର୍ଯ୍ୟ କରିପାରିବେ। ତେଣୁ ମୋର ରିକ୍ୱେଷ୍ଟ କି ଯଦି କିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ବଞ୍ଚିବା ପାଇଁକା, ଆଉ ଗୋଟେ ନୂତନ ବର୍ଷ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଥରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ବହୁତ ଜରୁରୀ ଅଟେ। ସମସ୍ତେ ଆଶୀର୍ବାଦ କରନ୍ତୁ, ଏମିତି ପ୍ରେମ ଦେଉଥାନ୍ତୁ। ମୋର ୟୁଟ୍ୟୁବ୍ ଫ୍ୟାମିଲି ଜମା ବି ବଡ଼ ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଛୋଟ ଫ୍ୟାମିଲି। କିଛି ଗୋଟେ ୟୁଟ୍ୟୁବ୍ରୁ ଇନକମ୍ କରିବା ଉଦ୍ଦେଶ୍ୟରେ ମୁଁ ଆକ୍ଚୁଆଲି ଚ୍ୟାନେଲ୍ କରିନଥିଲି। ଆକ୍ଚୁଆଲି ଯେତେବେଳେ ମୁଁ ୟୁଟ୍ୟୁବ୍ କ'ଣ ବହୁତ ଲେଟ୍ରେ ଜାଣିଲି, ମୁଁ ଦେଖିଲି ସମସ୍ତେ ଆମର ଯେଉଁ କୋଭିଡ଼ ଟାଇମ୍ରେ ବହୁତ ରେସିପି ସବୁ ସେୟାର କରୁଥିଲେ, ତ ମୁଁ ବି ଦେଖୁଥିଲି ଅନ୍ୟମାନଙ୍କର, ଆଉ ମୁଁ ସେଗୁଡ଼ା ଟ୍ରାଏ କରୁଥିଲି, ଭଲ ଲାଗୁଥିଲା। ତ ମୁଁ କହିଲି କି ଆରେ, ଆମେ ବି କିଛି ଜାଣିଛୁ, ସେଗୁଡ଼ା ହୟତ ଆଉ କିଏ ଜାଣିନଥିବ। ତ ସେଇ ଉଦ୍ଦେଶ୍ୟରେ ଖାଲି ମୁଁ ଆରମ୍ଭ କଲି ମୋର ଏଇ ଜର୍ଣ୍ଣି। ମୋର ରନ୍ଧାକୁ କେବଳ ମୁଁ ସେୟାର କରୁଥିଲି। ଧୀରେ ଧୀରେ ରନ୍ଧାରୁ ଆରମ୍ଭ କଲି ଅଲଗା ମୋର ଲାଇଫଷ୍ଟାଇଲ୍ ତ ବେଶୀ ମୁଁ ସେୟାର କରେନି। କେଉଁଠିକି ଯାଏ, ଯଦି ଭଲ ଖାଦ୍ୟ ଥିବ ଆପଣ ମାନେ ଥାଏ, ମୁଁ ଜଣେଇ ଦିଏ ସେଇଟା। ଆଉ କିଛି ଭଲ ଜାଗା ଥିଲେ ମୁଁ ଦେଖିବାକୁ ଗଲେ ଆପଣମାନଙ୍କୁ ସେଇଟା ବି ସେୟାର କରିଦିଏ। ବେଶୀ ତ ମୁଁ ଯାଏନି କୁଆଡ଼େ, ଆଉ ଯେହେତୁ ନିଜେ ଘରେ ଭଲ ଖାଦ୍ୟ ତିଆରି କରେ, ସେଥିପାଇଁ ଏତେ ରେଷ୍ଟୁରାଣ୍ଟ ବି ମୁଁ ପ୍ରିଫର୍ କରେନି। ତ ଆଜି ଗୋଟେ ଭଲ ଦିନ। ଆଜି ମୁଁ କ'ଣ କ'ଣ ପାଇଛି ମୁଁ ଦେଖେଇ ଦେଉଛି। ମୋର ହଜବେଣ୍ଡଙ୍କ ତରଫରୁ ଏ ଚୁଡ଼ି ମୋତେ ଗିଫ୍ଟ କରିଛନ୍ତି। ଆଉ ଟିକେ ଗଲେ ମୁଁ ତାକୁ ପିନ୍ଧିବି। ମୁଁ ଏଇ ଡ୍ରେସ୍ଟା ମୋ ପାଇଁ ମୁଁ ନିଜେ ନିଜକୁ ଗିଫ୍ଟ କରିଛି। ଏଇଟା ମୁଁ ମିଶୋରୁ କିଣିଛି। ମୁଁ ପିନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି ଫଟୋଟା ବି। ଆଉ ଏଇଟା ଗୋଟେ ଶାଢ଼ୀ ସେମିତି ମୁଁ ମିଶୋରୁ ନେଇଛି। ବହୁତ ବଢ଼ିଆ ଜରି କାମ ରହିଛି, ଏଥିରେ ଏତେ କ୍ଲିଅର୍ ହେଉନି। ଆଉ ମୁଁ ପିନ୍ଧିଲେ ଏ ଫଟୋ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି ଏକା। ଏଇ ଶାଢ଼ୀଟା ବି ମୁଁ ମିଶୋରୁ ନେଇଥିଲି, ମୋତେ ବହୁତ ପସନ୍ଦ ଥିଲା, ତ ମୁଁ ଏଇଟା ବି ନେଇଯାଇଛି। ଏମିତିକା ବହୁତ ଜିନିଷ ବି ମିଶୋରୁ କିଣିଛି, ଆପଣମାନେ ବି ତ ନେଉଥିବେ ମିଶୋରୁ। ଆଉ କ'ଣ ଦେଖେଇବି? ଆଉ କେକ୍ ବନା ତ କାଲି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ମା ପାଇଁ ମୁଁ କେକ୍ ନେଇକି ଯାଇଥିଲି, ଆଉ ବାକି କେକ୍ ସ୍ପଞ୍ଜ ରେଡ଼ି ହେଇଯାଇଛି। ଯେଉଁ ହ୍ୱିପିଂ କ୍ରିମ୍ ମୁଁ ୟୁଜ୍ କରୁଛି, ସେ ଆକ୍ଚୁଆଲି ମୁଁ ଟ୍ରପୋଲାଇଟ୍ର ୟୁଜ୍ କରେ, କିନ୍ତୁ ଟ୍ରପୋଲାଇଟ୍ ନଥିଲା। ମୁଁ ଯେଉଁ ଦୋକାନରୁ ଆଣେ ସେ ଡିଲେକ୍ଟର କ୍ରିମ୍ ମୋତେ ଦେଇଦେଲେ, ବଟ୍ ଡିଲେକ୍ଟର କ୍ରିମ୍ଟା ଏତେ ଷ୍ଟିଫ୍ ହେଉନି, ବେଶୀ ଗରମ ହେଲେ ସେଟା ଜମା ବି ଷ୍ଟିଫ୍ ହେଉନି। ତ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ କେକ୍ କରିବା ପାଇଁ ଅବି ବି ସ୍ପଞ୍ଜ ରେଡ଼ି, ବଟ୍ ଭାବୁଛି କରିବି କି କରିବିନି, କାହିଁକିନା ସେଟା ଟିକେ ସେଟ୍ ନହେଲେ ନା କେକ୍ଟା କାଟିକି ଖାଇବାକୁ ମଜା ଆସେନି।
ସେଥିପାଇଁ ଭାବୁଛି ଦେଖେ, ଯଦି ଇଚ୍ଛା ହେବ ଆଉ ଗୋଟେ କରିବି, ନହେଲେ କରିବିନି। କାହିଁକିନା ମୁଁ ଯାହାଙ୍କଠୁ ଆଣେ ସେ ବି ନାହାନ୍ତି, ତାଙ୍କର କିଏ ଏକ୍ସପାୟାର୍ଡ଼ କରିଦେଇଛନ୍ତି, ତାଙ୍କ ଦୋକାନ ବନ୍ଦ, ତେଣୁ ମୋତେ ଟ୍ରପୋଲାଇଟ୍ର ମିଳୁନି। ଯେଉଁମାନେ କେକ୍ କରୁଛନ୍ତି ଆଉ ମୋର ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ କି ଟ୍ରପୋଲାଇଟ୍ର ହ୍ୱିପିଂ କ୍ରିମ୍ ୟୁଜ୍ କରନ୍ତୁ, ସେଟା ବହୁତ ହି ବଢ଼ିଆ। ଆଉ କ'ଣ କହିବି, ଖାନା ପିନା ସରିଲାଣି, ପୁଣି ରାତିରେ ଆସିବେ ଆଜ୍ ୟୁଜୁଆଲ୍ ମା, ଭାଇ, ଭାଉଜ ସେମାନେ ଆସିବେ। ଦେଖିବା କ'ଣ କରିବା। ଯେଉଁ ଭୟଙ୍କର ଗରମ ହେଉଛି, ମାନେ ଝାଳ ତ ନାହିଁ, ମୋତେ ଲାଗୁଛି ଯେମିତି ଦେହରୁ ପାଣି ସବୁ ବୋହିଯାଉଛି। ରୋଷେଇ ଘରେ ପଶିଲା କ୍ଷଣି ମୁଣ୍ଡରୁ ଓଦା ହେଇକିରି ଏକଦମ ପାଦ ପର୍ଯ୍ୟନ୍ତ ଝାଳ ବୋହି ଚାଲିଛି। କିଛି କରିବାକୁ ଇଚ୍ଛା ହେଉନି ଆଉ ଦେହ ଖରାପ ହେଇଯାଉଛି। ଆକ୍ଚୁଆଲି ବଡ଼ି ଆଉ ପରମିଟ୍ କରୁନି ଏତେ ପରିଶ୍ରମ କରିବାକୁ, ଫିର୍ ବି ତ ଖାଇବା ପାଇଁ ହେଲେ ତ କରିବାକୁ ପଡ଼ିବ। ସେଥିପାଇଁ ଆଜି ହେଇଗଲା ପଖାଳ ଭାତ ଆଉ ଚିଙ୍ଗୁଡ଼ି ଭଜାରେ କାମ ସରିଛି। ଲଞ୍ଚରେ ବହୁତ ଶାନ୍ତି ଲାଗୁଛି, ପଖାଳ ଭାତ ହିଁ ଏକା ଶାନ୍ତି। ଦେଖିବା ଇଭିନିଂରେ କ'ଣ ଗୋଟେ କରିବା, କରିବାକୁ ତ ପଡ଼ିବ। ଛୁଆ ଛାଡ଼ିବେନି, ପୁତୁରା ଖଣ୍ଡିଆ ଅଛି ମୋର, ଗୋଲୁ ପୁଚୁକା। ଫାଇନାଲି ଏ ଗରମରେ ମୁଁ ପୁଣି ରେଡ଼ି କରିଦେଲି ପାଇନାପଲ୍ କେକ୍। ପୋଟଳ କୁର୍ମା ରେଡ଼ି ହେଇଗଲା ଆମର। ତାପରେ ଅଣ୍ଡା ପାଇଁ ଅଣ୍ଡା ଭାଜି ହେଇଗଲା, ଏଥର ମସଲାକୁ ତା ଦେହରେ ଦେଇଦେବା। ଆଉ ଲୋ ଫ୍ଲେମ୍ରେ ଏଟାକୁ ଟିକେ ବସେଇଦେବା। ଆଉ ଏ ରେସିପିଟା ବି ମୁଁ ଟିକେ ଫ୍ରି ହେଇଗଲେ ସେୟାର କରିବି ନିଶ୍ଚିନ୍ତ ଭାବରେ। ଟିକେ ପକାଇଦେବି ଆମର କସୁରୀ ମେଥି ତା ଉପରେ। ଆଉ ଆମର ଏଠି ପୋଟଳ କୁର୍ମା ତ ହେଇଯାଇଥିଲା, ତା ଉପରେ ଟିକେ ଖାଲି କ୍ରିମ୍ ଦେଇଦେବା। ଆଉ ବାସ୍, ଏଥର ଚୁଲା ବନ୍ଦ। ପୋଟଳ କୁର୍ମା, ଏଗ୍ ମସାଲା ଆଣ୍ଡ ଚିକେନ୍ ଆଫଗାନି। ଏଟା ଅଛି କ'ଣ ବାପା?
ଏଇଟା କାଢ଼ିଦେ, କାଢ଼ିଦେ ତ।
ହଁ, ତଳକୁ।
ତୁ କହ।
ସେଠି ବସିଯା।
ତୁ।
ପଚାରୁନ ବାପା।
କ'ଣ ପଚାରିବି? ଏଇଟା ପରା ହଉଛି ତାର ମଝିଆର Anniversary cake, anniversary cake.
ମଝିଆ। anniversary.
କ'ଣ ଟୁଟୁ ଦାଦା ନାହାନ୍ତି?
ଆଇଲା, ଆଇଲା ବେଟା।
ଆଇଲେ ଦାଦା।
ଡାକିଆ, ଏଇ ରୁମ୍ରେ କାଟିବ, ଏଇ।
ଏଇ ଭଲ ଦେଖାଯାଉଛି।
ଭଲ ଦିଶୁନି? ଏ ଯୋଉ ଛାତିରେ ଲଗେଇ ଦେଇଛି ଜରି।
ଚିକି ଚିକି ଚିକି।
ନାଇଁ।
ଚୁମକି।
ଚୁମକି ଚୁମକି।
ଚୁମକି।
ଏଇଟା ବେଶୀ ସୁନ୍ଦର ଦିଶୁଛି ନା?
ଦୁଧ ଭାତ ପୁଣି ଯାହା ନାହିଁ, ଦୁଧ ଭାତ ନାହିଁ, ଯାହା ଖାଇଲେ ଖଦା କାଢ଼ିଲେ, ଚୁଷିକିରି କାଢ଼ିଲେ।
ବାବା ବି ସେୟା କଲେ କି?
ହଁ, ମତେ କଣ ଦେଖୁଛୁ?
ଗପର ଆସର ଚାଲିଛି, କିଏ କିଏ ଅଛ ଦେଖେଇବିନି ଆଉ ମତେ କାହିଁ ଦେଖଉଛୁ, ତାକୁ କାହିଁ ଦେଖଉଛୁ।
ମତେ ବୋଧେ ମୁଁ ବୁଲଉଛି।
ଆଚ୍ଛା।
ଆସେ, ହଁ, ତଳଟା ହ୍ୱାଇଟ୍ ଭଲ ଅଛି।
ମୁଁ ତମର କେମିତି ଆରମ୍ଭ ହେଲାଣି?
ତମେ ଚିକ୍ ଚିକ୍ ମାରୁଛୁ ଟିକେ ଆଉ।
ଆଜି କାଢ଼ିଲି, ପିନ୍ଧିଲି, ମୁଁ ପିନ୍ଧି ନଥିଲି।
ଓ, ସେଥିପାଇଁ ଟିକେ ଚିକ୍ ଚିକ୍ ମାରୁଛୁ ଆଉ।
ନାଇଁ, ମୁନୁର ସାମ୍ନାଟା ଗଲାଣି।
ହଁ, ଏଇଟା ଗଲାଣି, ଏଇଟା ଗଲାଣି, ଏଇଟା ପକେଇବି। ଏଇଟା ଟିକେ ମାନେ ସେ ଆଜି କାଢିଲେ ନା, ସେଇପାଇଁ ଚିକ୍ ଚିକ୍ ମାରୁଛି। ମୁଁ ଟିକେ ପିନ୍ଧି ସାରିଲିଣି ଏତେ ଦିନ ଆଉ। ହଁ, ଏଇଟା କଳା ହେଲାଣି।
ତା ଦେହରେ ଏଇ ଏମିତିକାର ଲାଲିଆ ଚୁଡ଼ି ପିନ୍ଧ।
ଅଛି, ଅଛି, ଲାଲି ଅଛି।
ହଁ, କିଛି ଦରକାର ନାହିଁ। ରୁଟି ନେଇନୁ?
ଏ ମସଲା।
କୋଉ ମସଲା? ଆଉ ପୋଟଳ ଲଗେଇଦେବି ଅଛି ହେଲା।
ନାଇଁ ନାଇଁ।
ଅଣ୍ଡା।
ନାଁରେ ହାଇଦ୍ରାବାଦୀ ଲାଗିଲା ତ ଭେସୁଙ୍ଗା ପତ୍ର ଦିଟା ପଡ଼ିଲା।
ଆଇଟମ୍ କ'ଣ କ'ଣ କହ?
ଅଣ୍ଡା।
अंडा क्या अंडा?
ମୁଁ ଜାଣି କ'ଣ।
एग मसाला।
ଏଗ ମସାଲା।
एग बटर मसाला।
ଏଟା ଆଫଗାନି ଚିକେନ।
ଚିକେନ ଆଫଗାନି।
ଆଫଗାନି ଆଉ ପଞ୍ଜାବୀ।
ହାଇଦ୍ରାବାଦୀ।
ହାଇଦ୍ରାବାଦୀ ପଞ୍ଜାବୀ କରିବା।
ହାଇଦ୍ରାବାଦୀ ଚିକେନ।
ପୋଟଳ କୋରମା।
ପୋଟଳ କୋରମା ଆଉ ରୁଟି।
ଆଜି କ'ଣ କି?
ଆଜି ସ୍ନାନ ପୂର୍ଣ୍ଣିମା।
ଆଜି ଦେବସ୍ନାନ ପୂର୍ଣ୍ଣିମା ନାଇଁ? ତୁ କେମିତି ଖାଉଛୁ ରେ ଗଲୁ?
ଆଜି କେମିତି ଖାଉଛୁ?
କାକି ଜନ୍ମଦିନ ଆଉ ନାଇଁ? ହଁ, ଠିକ୍ ଠାକ୍ ଅଛି। କୋଉଟା ବେଶୀ ଭଲ ଲାଗିଲା ତୋତେ? ସବୁ? ଆରେ 19 20 କିଛି ନାହିଁ, ସବୁ ପୁରା ଠିକ୍। ଚାଲ, ମାନେ କାକି ଯେଉଁଟା କରୁଛି ବି ସିଏ ଭଲ, ବାହାରୁ ଯେଉଁଟା ଆସିଛି ସିଏ ବି ଭଲ। ହଉ, ଚାଲ ଚାଲ।
ଧନିଆଟା।
ଲାଲଟା ହାଇଦ୍ରାବାଦୀ ଚିକେନ୍, ଯେଉଁଟାକି ତୁ ଖାଇଲୁନୁ ସେଇଟା। ପାଣି ପିଇବୁ? ନେ, ତୁ ତ କୂଅ ପାଣି ପିଇଦେବୁ ଆଉ ନାଇଁ। ମା, ଭାଇ, ଭାଉଜ, ଗୋଲୁ, ଆମେ ଦୁଇ ଜଣ, ଆମେ ସମସ୍ତେ ମିଶିକିରି ଖାଇଦେଲୁ। ଗପସପ ହେଲା ବହୁତ କିଛି। ହଠାତ୍ରେ ପୁଣି ଆଜି ବି କେଉଁଠି ବର୍ଷା ଥିଲା କେଜାଣି, ପବନ ଜୋରରେ ହେଲା। ଅଳ୍ପ ଟିକେ ବର୍ଷା ହେଲା, କିନ୍ତୁ ପବନ ଯୋଗୁଁ ଲାଇନ୍ ପଳେଇଥିଲା କିଛି ସମୟ, ଅନ୍ଧାରରେ ବସିଲୁ, ତାପରେ ପାୱାର ଆସିଗଲା। ଖାଇ ପିଇକିରି ସେମାନେ ଗଲେ, ଇଏ ଗଲେ ମାଆକୁ ଛାଡ଼ିଦେଲେ, ଭାଇ ଭାଉଜ ଗଲେ। ଏଥର ମେଡ଼ିସିନ ଖାଇବାର ଟାଇମ୍। ଆଜି ମୋର ଜନ୍ମଦିନ ଆଉ ମୋର ବଡ଼ମାଙ୍କର ବି ଜନ୍ମଦିନ ଥିଲା, ବଟ୍ ଏଇ ବର୍ଷ ମୁଁ ବଡ଼ମାଙ୍କୁ ବହୁତ ମିସ୍ କରୁଛି। ବଡ଼ମା ଆଉ ନାହାନ୍ତି। ଛାଡ଼, ଆସିଛୁ ଯେତେବେଳେ ଯିବାକୁ ତ ନିଶ୍ଚିତ ପଡ଼ିବ ଦିନେ ନା ଦିନେ। ମନ ତ କଷ୍ଟ ହେବ, କିନ୍ତୁ ଲାଇଫ୍ରେ ପୁଣି ସବୁ ଭୁଲିକି ଆଗେଇବାକୁ ବି ପଡ଼ିବ। ଆଉ ଆଜି ମୋର ଦେଢ଼ଶୁର ଆଉ ଯାଆଙ୍କର ବି ଆନିଭର୍ସରୀ, ମୋର ଜନ୍ମଦିନ ଆଉ ସେମାନଙ୍କର ଆନିଭର୍ସରୀ। ତ ଆଜି ଆଉ ମୋ ପାଇଁ କେକ୍ କଲିନି, କାହିଁକିନା କାଲି ମାର ବର୍ଥଡ଼େରେ କେକ୍ ବନେଇଥିଲି। ଆମେ କେକ୍ କଟିଂ କରିକି ସଫିସିଏଣ୍ଟ ଖାଇ ଦେଇଥିଲୁ, ଫ୍ରେଶ୍ ଫ୍ରେଶ୍ ମ୍ୟାଙ୍ଗୋ କେକ୍। ସେଥିପାଇଁ ଆଜି ଆଉ ଇଚ୍ଛା ନାହିଁ କେକ୍ ଖାଇବା ପାଇଁ କି କାଟିବା ପାଇଁ। କେବଳ ବନେଇଲି ପାଇନାପଲ୍ କେକ୍, ବଟ୍ ଦେଢ଼ଶୁର ଯାଆଙ୍କ ପାଇଁକା ସେମାନଙ୍କୁ ଦେଇଦେଲି। ଆଉ ଦିନଟା ତ ଆଜି ଏମିତି ଏମିତି କଟିଲା। ଗରମ, ତଥାପି ଯାହା ବନେଇଥିଲି ସମସ୍ତେ ମିଶିକିରି ଖାଇଦେଲୁ। ସମସ୍ତେ କହିଲେ କି ଟେଷ୍ଟି, ମୁଁ ବି ଖୁସି ହେଇଗଲି। ଜନ୍ମଦିନ ସରିଗଲା। ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଲାଗୁଛି ଯଦି ମୋର ଭିଡ଼ିଓ, ତାହେଲେ ଯେଉଁମାନେ ଅବି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଲାଇଫ୍ରେ ଥରେ ମାତ୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବେ, ଦୁଇଥର କଲେ ସେଟା ପୁଣି ଅନସବସ୍କ୍ରାଇବ୍ ହେଇଯିବ। ତେଣୁ ମାତ୍ର ଥରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍କୁ ଦବିବେ। ଆଉ ଯେଉଁ ବେଲ୍ ଆଇକନ୍ଟା ଆପଣଙ୍କୁ ଦିଶୁଛି ନା ସାଇଡ଼୍ରେ, ସେ ବେଲ୍ ଆଇକନ୍ଟାକୁ କ୍ଲିକ୍ କଲେ ଅଲ୍ ଦେଖେଇବ ଯେଉଁଠି, ସେ ଅଲ୍କୁ କ୍ଲିକ୍ କଲେ ମୁଁ ଯେତେ ଭିଡ଼ିଓଜ୍ ମୋର ଅପଲୋଡ଼ କରିବି ସେ ସବୁ ଆପଣମାନେ ଦେଖିପାରିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then stay safe, stay healthy, bye bye.